ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସର୍ଟ କପଡ଼ାରେ 34 ସାଇଜ୍ ବ୍ଲାଉଜ୍ କାଟିବା। ଅଣ୍ଟାପଟି 1.5 ଇଞ୍ଚରେ ଏକ ମାର୍ଜିନ୍ ଟାଣିଦେବେ। ସେହି ଚିହ୍ନଟାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ମେଜରମେଣ୍ଟ ଠିକ୍ କରି ଏକ ମାର୍ଜିନ୍ ସ୍କେଲ୍ ମାଧ୍ୟମରେ ଟାଣିବେ। ବେକ 2 ଇଞ୍ଚ 3 ପା କାନ୍ଧ ଆଡ଼କୁ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। 34 ଛାତିରେ 6 ଇଞ୍ଚ ମୋଡ଼ା ନେବେ। ମୋଡ଼ା ଚିହ୍ନଠାରେ ଛାତିର 4 ଭାଗରୁ 1 ଭାଗ ନେବେ। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ଚିହ୍ନ ପାଇଁ ନେବେ। ସାମ୍ନା ବେକ 9 ଇଞ୍ଚ ନେବେ। 3 ଇଞ୍ଚରେ ଚିହ୍ନ ଦିଆଗଲା। 3 ଇଞ୍ଚ ଚିହ୍ନକୁ 2 ଇଞ୍ଚ 3 ପା ଚିହ୍ନ ମିଶାଇ ଦେବେ। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ମୋଡ଼ା ଗୋଲ ବୁଲେଇ ଦେବେ। ବେକ ଗୋଲ ବୁଲେଇ ଦେବେ। ଆମର ଏଇଟା ଭି କଟ୍ କଟିଲା। ସିଲେଇ ପାଇଁ ଚାକ୍ ଚିହ୍ନ ଦିଆଗଲା। ଆଗ ପଲା ଲମ୍ବ 12 ଇଞ୍ଚରେ ଚିହ୍ନ ଦେବେ। ତ ସ୍କେଲ୍ ମାଧ୍ୟମରେ ମାର୍ଜିନ୍ ଟାଣି ନେବେ। ମୋଡ଼ା 34 ଛାତିର ପଛ ପଲା ଭଳି ନେବେ 6 ଇଞ୍ଚ। ଛାତି 4 ଭାଗରୁ 1 ଭାଗ 8 ଅଧେ ନେବେ। ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ଅଧିକ ନେବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ। ବ୍ରେସିୟର କଟ୍ ପାଇଁ 5 ଇଞ୍ଚ 3 ପା ନେବେ। ସାମ୍ନା ବେକ ଆଗ ପଲାର 6 ଇଞ୍ଚ ନେବେ। 3 ଇଞ୍ଚ ଚିହ୍ନ ଦିଆଗଲା। ତ ମାର୍ଜିନ୍ ଟାଣିଦେବେ। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ବେକ ଚିହ୍ନକୁ ବେକ ଚିହ୍ନ ମିଶାଇ ଦେବେ। ବ୍ରେସିୟର କଟ୍ ମାର୍ଜିନ୍ କରିଦେବେ। ଏବେ ମୋଡ଼ ଗୋଲ ବୁଲେଇଦେବା। ବେକ ଗୋଲ ବୁଲେଇଦେବା। ବ୍ରେସିୟର କଟ୍ ବେକ କୋଣରୁ ଗୋଲ ବୁଲେଇଦେବା। ବ୍ରେସିୟର କଟ୍ର ଉପର ପଲା ଏବେ କାଟିବା। 1 ଇଞ୍ଚ ଅଧିକ ଚିହ୍ନ ଦେବା, ତ ମାର୍ଜିନ୍ ଟାଣିଦେବା। 2 ଇଞ୍ଚ, 2 ଇଞ୍ଚ ପାଏ ଗୋଲ ବୁଲେଇଦେବା। 1 ଇଞ୍ଚରେ ଚିହ୍ନ ଦେବା, 1 ଇଞ୍ଚରେ ଚିହ୍ନ ଦେବା। ପ୍ରିଣ୍ଟ 3 ଇଞ୍ଚ ଅଧେ, ମଝି ମଝିଆ ଚିହ୍ନଟିକି ଏ ଚିହ୍ନକୁ ସେ ଚିହ୍ନ ମିଶାଇ ଦେବା। ବ୍ରେସିୟର କଟ୍ର ଉପର ପଲାଟି ଆମର କଟା ସରିଗଲା। ଏବେ ଆମେ ଉପର ପଲାଟି ପକେଇ ତଳ ପଲାଟିକି କାଟିବା। ଯେଉଁ ପଟେ ସୁବିଧା ହେବ ତାକୁ କାଟିବେ। ଆମେ ଏବେ ହାତ କାଟିବା। 2 ପରସ୍ତ, 4 ପରସ୍ତ, 4 ପରସ୍ତ କରି କପଡ଼ା ଟିକେ ଭାଙ୍ଗିଦେଲି। ହେମ୍ ସିଲେଇ ପାଇଁ 1.5 ଇଞ୍ଚରେ ଏକ ମାର୍ଜିନ୍ କରିବା। ଲମ୍ବ 5 ଇଞ୍ଚ, 6 ଇଞ୍ଚର ଅଧା 3 ଇଞ୍ଚ, ମୋଡ଼ା 6 ଇଞ୍ଚ, ମହୁରି 5 ଅଧେ। ଗାରକୁ ଗାର ଏବେ ମିଶାଇଦେବା। ମୋଡ଼ା ଗୋଲ ବୁଲେଇଦେବା।
ଉପରସ୍ଥ କପଡ଼ା ଆଗ ପଟ କଟା ହେଲା। ସିଲେଇ ପାଇଁ ଚାକ୍ ଚିହ୍ନ ଦିଆଗଲା। ଆମେ ଏବେ ଭି ପଟି କାଟିବା। 4 ଇଞ୍ଚ। 1.5 ଇଞ୍ଚ ସେପ୍ କରି ମାର୍ଜିନ୍ କଲା। କାର୍ଯ୍ୟପଟି, ବଟମ୍ ପଟି ଆମର ଏବେ କଟା ହେଲା। ଆମର ଏବେ କଟିଂଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଷ୍ଟିଚିଂ ଶିଖିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.